ନମସ୍କାର, ମୁଁ ନିରଞ୍ଜନ। ବଡ଼ ଖବର ଶୁଣାଉଛି। ଗତକାଲି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଉରାଣ ପଞ୍ଚାୟତର ଗ୍ରାମ ତଣ୍ଡିକଣାର ହେମନ୍ତ କୁମାର ସ୍ୱାଇଁ ନିଖୋଜ ଥିଲେ। ନଈରେ ଗାଧୋଇ ଯାଇଥିଲେ ଏବଂ ନିଖୋଜ ଥିଲେ। ନିଖୋଜ ଥିଲା ସମୟରେ ଘର ଲୋକ ସନ୍ଦେହ କରିଥିଲେ ଏବଂ ହେମନ୍ତ କ'ଣ ପାଇଁ ଫେରିନଥିଲେ, ସେ ମଧ୍ୟ ଖୋଜାଖୋଜି କରିଥିଲେ ଏବଂ ସନ୍ଧ୍ୟା ସମୟରେ ନ ପାଇବାରୁ ଫାୟାର ଷ୍ଟେସନ, ଅଡ଼ଶପୁର ଫାୟାର ଷ୍ଟେସନକୁ ଖବର ଦେଇଥିଲେ। ଫାୟାର ଷ୍ଟେସନ ବାଲା ଆସିଥିଲେ ଏବଂ ଖୋଜାଖୋଜି ଆରମ୍ଭ କରିଥିଲେ। ଖୋଜାଖୋଜି ଆରମ୍ଭ କଲା ସମୟରେ ସନ୍ଧ୍ୟା ହେଇଥିଲା ଏବଂ ପବନ ହେଉଥିଲା, ରାତି ହେଇଥିଲା, ପବନ ହେଇଥିଲା, ଫେରି ଯାଇଥିଲେ ଏବଂ ତା ପରଦିନ ସକାଳୁ ଖୋଜାଖୋଜି କରିଥିଲେ ଏବଂ ତାଙ୍କର ପତା ମିଳି ପାଇନଥିଲେ ନଈ ଭିତରୁ। ସେ ପୁଣି ଗୋଟାଏ ବେଳେ ଜଣେ ତଣ୍ଡିକଣା ଗ୍ରାମର ଜଣେ ତେଲଜୋରି ନଦୀ କୂଳରେ ତଣ୍ଡିକଣା ପାଖ ଜାଲ ପକାଉଥିଲେ ଏବଂ ଜାଲରେ ଲାଗିଥିଲା ତାଙ୍କ ମୃତଦେହ ଏବଂ ସେ ସାଙ୍ଗେ ସାଙ୍ଗେ ଖବର ଦେଇଥିଲେ ଗାଁ ଲୋକକୁ ଏବଂ ତାଙ୍କ ପରିବାରକୁ, ହେମନ୍ତ କୁମାର ସ୍ୱାଇଁଙ୍କ ପରିବାରକୁ ଖବର ଦେଇଥିଲେ ଏବଂ ଲୋକ ଗଦା ହେଉଥିଲେ ଏବଂ ସଙ୍ଗେ ସାଙ୍ଗେ ଫାୟାର ଷ୍ଟେସନ ଆସି ପହଞ୍ଚିଥିଲେ ଏବଂ ଗୋବିନ୍ଦପୁର ପୋଲିସ ଷ୍ଟେସନକୁ ଖବର ଦିଆଯାଇଥିଲା ଏବଂ ଗୋବିନ୍ଦପୁର ଷ୍ଟେସନ ପୋଲିସ ବାବୁ ଆସିଥିଲେ ଏବଂ ତଦାରଖ କଲେ ଏବଂ ତାଙ୍କ ଡେଡ୍ ବଡି ପାଇଥିଲେ। ଇଏ ହେଉଛି ବଡ଼ ଖବର, ଏ ହେଉଛି କାଲିର ଖବର। ଆପଣ କହି ରଖୁଛି, ତଣ୍ଡିକଣା ଗ୍ରାମରେ ଘଟିଯାଇଛି ଅଘଟଣ ଏବଂ ହେମନ୍ତ କୁମାର ସ୍ୱାଇଁ ତାଙ୍କର ମୃତ୍ୟୁ ଘଟିଛି। ଗାଧେଇ ଯାଇଥିବା ସମୟରେ ଏଭଳି ଘଟଣା ଘଟିଥିଲା। ବର୍ତ୍ତମାନ ଅଞ୍ଚଳରେ ବଡ଼ ଦୁଃଖ ଘଟଣା ଘଟିଯାଇଛି ଏବଂ ଲୋକମାନଙ୍କର ଦାବି ରହୁଛି ଯେ ହେମନ୍ତ କୁମାର ସ୍ୱାଇଁଙ୍କୁ କିଛି ସରକାରୀ ସହାୟତା ମିଳୁ ଏବଂ ସରକାର ତାକୁ ସହଯୋଗ ସହାୟତା, ତା ପରିବାର ଯେହେତୁ ସେ ଜଣେ ଅଛନ୍ତି, ଜଣେ କୃଷକ, ଚାଷୀ ଜଣେ, ସେ ଚାଷ କରି ଚଳୁଥିଲେ ଏବଂ ଗରିବ ପରିବାର ଲୋକ ଆମେ ଯେତିକି ଶୁଣିଛୁ ଏବଂ ତାଙ୍କୁ ସହଯୋଗ ମିଳୁ ଏତିକି ସରକାରଙ୍କୁ ନିବେଦନ କରୁଛନ୍ତି ଗ୍ରାମବାସୀ। ଓ ସିଧାସଳଖ ଭିଡ଼ିଓ ଦେଖନ୍ତୁ, ଇଏ ହେଉଛି ହେମନ୍ତ କୁମାର ସ୍ୱାଇଁ, ତଣ୍ଡିକଣାରେ ଘଟଣା ଘଟିଛି, ଗତକାଲି ଘଟଣା ଘଟିଥିଲା। ଇଏ ହେଉଛି ସିଧାସଳଖ ଭିଡ଼ିଓ ଦେଖନ୍ତୁ। କେବଳ ମୋ ପ୍ରୟାସ, କେବଳ ସରକାର ଯେଉଁ ଜାଣିପାରୁନଥିବେ ଏବଂ ଗୋଟେ ଗରିବ ଲୋକକୁ ସାହାଯ୍ୟ କରିବା ପାଇଁ ମୋ ପ୍ରୟାସ, ଏଇ ନିରଞ୍ଜନ ୟୁଟ୍ୟୁବ ଗୋଟେ ପ୍ରୟାସ କରୁଛି ଏବଂ ସରକାରଙ୍କ ପାଖକୁ ପହଞ୍ଚିବାକୁ, ମହୋଦୟ, ସରକାରଙ୍କ ପାଖକୁ ପହଞ୍ଚିବାକୁ ଗୋଟେ ପ୍ରୟାସ ଚଲେଇଛି ମୋ ନିରଞ୍ଜନ ୟୁଟ୍ୟୁବ ଚ୍ୟାନେଲ ତରଫରୁ। ଅଣଦେଖା ଖବର ଦେଖିବା ପାଇଁ ଚେଷ୍ଟା କରୁଛି ମୁଁ। ମୁଁ ନିରଞ୍ଜନ, ନମସ୍କାର, ଆପଣଠୁ ବିଦାୟ ନେଉଛି।